ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଆମ୍ବ ଗୋଟେଇ ଆସିଛୁ ଆମ୍ବ ତୋଟାକୁ। ତ ବର୍ତ୍ତମାନ ପବନ ଟିକେ ଟିକେ ହେଉଛି, ତ ବର୍ତ୍ତମାନ ଆମେ ଆମ୍ବ ଗୋଟେଇବା ପାଇଁ ରେଡ଼ି। ଲୋକ ସବୁ ଅଛନ୍ତି। ଇଏ ହେଉଛି ଆମର ଆମ୍ବ ତୋଟା, ଦେଖନ୍ତୁ। ବର୍ତ୍ତମାନ ଟିକେ ଟିକେ ପବନ ହେଉଛି, ତ ଆମ୍ବ ଗୋଟେଇବା ପାଇଁ ବର୍ତ୍ତମାନ ସମସ୍ତେ ତୋଟାରେ ବର୍ତ୍ତମାନ ଭିଡ଼ ହେଇସାରିଲାଣି। ବର୍ତ୍ତମାନ ଆମେ ଆମ୍ବ ଗୋଟେଇବା ପାଇଁ ରେଡ଼ି। ପବନ ଟିକେ ହେଲା ମାନେ ଆମ୍ବ ଗୋଟେଇବୁ। ତ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଆମ୍ବ ଗୋଟା ହେଉଛି ବର୍ତ୍ତମାନ। ତ ଦେଖନ୍ତୁ, କେତେ ଲୋକମାନେ ଆମ୍ବ ଗୋଟେଇବା ପାଇଁ ରେଡ଼ି ଏଠି। ଦେଖନ୍ତୁ, ପୁରା ଅନେଇକି ରହିଛନ୍ତି, କେମିତି ଆମ୍ବ ପଡ଼ିଲେ ମାନେ ଧରିକି ଦୌଡ଼ିବେ। ତ ସତରେ ଗାଁରେ ଏଇସବୁ ମଜା ସହରରେ ସତରେ ଦେଖିବାକୁ ମିଳେ ନାହିଁ। ଦେଖିଲୁ କେତେଟା ଆମ୍ବ? ଦେଖିଲୁ, ଦେଖା, ଦେଖିଲୁ କେତେଟା ଆମ୍ବ ପାଇଲୁ? ଦୁଇଟା ଦେଖା, ଦୁଇଟା। ଦେଖନ୍ତୁ, ଏ ଦୁଇଟା ଆମ୍ବ ପାଇଛି ବର୍ତ୍ତମାନ। ଦେଖିବା ଆଉ କେତେଟା ଆମ୍ବ ପଡ଼ୁଛି ବର୍ତ୍ତମାନ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଲାଇଭ୍ କିପରି ଆମ୍ବ ମୁଁ ପାଉଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଦେଖନ୍ତୁ ଆମ୍ବ, ଏଇଠି ଦେଖନ୍ତୁ ପଡ଼ିଛି। ଦେଖନ୍ତୁ କେମିତି ହେଇଛି ଆମ୍ବ। ଦେଖନ୍ତୁ, ପୁରା ୟେଲୋ କଲର୍, ପୁରା ଇଏ ଦେଶୀ ଆମ୍ବ। ଦେଖନ୍ତୁ ଆମ୍ବ ଗଛ ଉପରେ। ଦେଖିବା ଆଉ କେତୋଟି ଆମ୍ବ ପଡ଼ୁଛି ବର୍ତ୍ତମାନ। ଅପେକ୍ଷା କରିବା। ଜରି ପଲିଥିନ୍ ପୁରା ଫୁଲ୍ ହେଲେ ମୁଁ ଆମ୍ବ ଗୋଟେକି ଯିବି। ତ ଦେଖନ୍ତୁ, ଜେସିବିରେ ବର୍ତ୍ତମାନ ସବୁ ପାଇପ୍ ସବୁ ଉଠା ହେଉଛି, ରାସ୍ତା କାମ ହେଉଛି। ତୋଟାରେ ସବୁ ପାଇପ୍ ପଡ଼ିଛି, ବଡ଼ ବଡ଼ ପାଇପ୍ ପଡ଼ିଛି। ତ ଜେସିବି ବର୍ତ୍ତମାନ ଉଠେଇବା ଚେଷ୍ଟା କରୁଛି।